ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମେ ଅଛୁ ଗୁଣ୍ଡିଚା ମନ୍ଦିର ପରିସର ମଧ୍ୟରେ, ତାର ସାଇଡ଼୍ରେ। ଚାଲନ୍ତୁ ଦେଖିବା। କାଲି ହେଉଛି ବାହୁଡ଼ା। ତ ବର୍ତ୍ତମାନ ସମୟ ହେଉଛି 2:30, ପାଖାପାଖି 2:30। ତ ଚାଲନ୍ତୁ ଦେଖିବା ଶରଧାବାଲିରେ କ'ଣ ସବୁ ଘଟୁଛି। କହିବାକୁ ଗଲେ ତଥାପି ବି ଲୋକ ଅଛନ୍ତି। ଦେଖନ୍ତୁ, ସଫାସଫି ଚାଲି ରହିଛି। ତ କାଲି ହେଉଛି ବାହୁଡ଼ା, ସେଥିଲାଗି ସଫାସଫି ଜାରି ରହିଛି। ରଥ ମଧ୍ୟ ମାଳରେ ପରିପୂର୍ଣ୍ଣ ହେବାରେ ଲାଗିଛି ଏବଂ ଦେଖନ୍ତୁ ରଥ କେମିତି ଫୁଲମାଳରେ ସଜାଉଛନ୍ତି। ଏବଂ ଗୁଣ୍ଡିଚା ମନ୍ଦିର ମଧ୍ୟ ସଫାସଫି ଲାଗି ରହିଛି। ଦେଖନ୍ତୁ କର୍ମଚାରୀମାନେ କିପରି ସଫାସଫି କରୁଛନ୍ତି। ଇଏ ହେଉଛି ତିନି ରଥ। ଚାଲନ୍ତୁ ଯିବା ଶରଧାବାଲିକୁ। କାଲି ପାଇଁ ମଧ୍ୟ ପାଣି ଆସି ଷ୍ଟ୍ରକ୍ ହୋଇକି ରହିଲାଣି। ଦେଖନ୍ତୁ। ଆଜ୍ଞା, ଚାଲନ୍ତୁ ଦେଖିବା ଶରଧାବାଲିରେ ଲୋକମାନେ କିପରି ରାତ୍ରି ଯାପନ କରୁଛନ୍ତି। ଏ ହେଉଛି ମହାପ୍ରଭୁଙ୍କର ତିନି ରଥ, ଯାହା ଏବେ ସୁସଜ୍ଜିତ ହେବାରେ ଲାଗିଛି। ଅନେକ ଶ୍ରଦ୍ଧାଳୁ ଚାହିଁ ରହିଛନ୍ତି ରଥର ସୌନ୍ଦର୍ଯ୍ୟକୁ ଏବଂ ତାକୁ ଉପଭୋଗ କରୁଛନ୍ତି। ଆହୁରି ମଧ୍ୟ ଏଠାରେ ଅନେକ ଶ୍ରଦ୍ଧାଳୁ ଶରଧାବାଲିରେ ନିଜକୁ ବିଶ୍ରାମ ଭାବରେ ନିୟୋଜିତ କରିଛନ୍ତି। ଏଠି ମଧ୍ୟ ହନୁମାନଜୀଙ୍କ କିଛି ନୃତ୍ୟ ପରିବେଷଣ ହେଉଛି। ଏଠି ମଧ୍ୟ କିଛି ଦର୍ଶକ ନିୟୋଜିତ ଅଛନ୍ତି।
ଶ୍ରୀରାମ ମାରି ରକ୍ଷା କଲ ହରିଣୀ ସୀତା ଶ୍ରୀରାମ। ଘୋର ଜଳେ ଚିତିଲେ ହସ୍ତି ବଳ ସୀତା ଶ୍ରୀରାମ। ଚକ୍ର ପେଶୀ ନାଶ କଲ କୁମ୍ଭୀର ସୀତା ଶ୍ରୀରାମ। ପ୍ରହ୍ଲାଦ ଭୂଷଣ୍ଡ କାକ ସୀତା ଶ୍ରୀରାମ। ଲବ ନାମ ଜପି ହୋଇଲେ ମୁଖ୍ୟ ସୀତା ଶ୍ରୀରାମ।
ଦେଖନ୍ତୁ ଲୋକମାନେ କିପରି ରାତ୍ରି ଯାପନ କରୁଛନ୍ତି, ଶତାଧିକ ଲୋକ।
ଇଏ ହେଉଛି ବାହୁଡ଼ାର ପୂର୍ବ ରାତ୍ରିର ରାତ୍ରିକାଳୀନ ଦୃଶ୍ୟ, ଯେଉଁଠାରେ କି ଦୃଶ୍ୟ ଭକ୍ତମାନେ ଆତୁର ଭରା କଣ୍ଠରେ ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କୁ ବିନମ୍ର ପ୍ରଣାମ କରି ତାଙ୍କରି ଭରସାରେ ଶୟନ କରିଛନ୍ତି। ପାଣି ବୋଟଲ ମଧ୍ୟ ସବୁ ଷ୍ଟକ୍ ହୋଇଗଲାଣି। ଭାଇ, ପାଣି ଗୋଟେ। ଜୟ ଜଗନ୍ନାଥ। ଡ୍ୟୁଟିରେ ମଧ୍ୟ ପୋଲିସ ଆସି ସହଯୋଗ କଲାଣି। ଦେଖନ୍ତୁ, ଇଏ ହେଉଛି ବଡ଼ ଦାଣ୍ଡ। ବଡ଼ ଦାଣ୍ଡରେ ମଧ୍ୟ ଅନେକ ଶରଣାର୍ଥୀ ଆଶ୍ରୟ ନେଇଛନ୍ତି। ଦେଖନ୍ତୁ କି ପରିସ୍ଥିତିରେ ସମସ୍ତେ ଶୟନ କରିଛନ୍ତି। ଏଠି ମଧ୍ୟ କିଛି ଭଜନ ପ୍ରୋଗ୍ରାମ ଚାଲିଛି। ଏଠାରେ ଅନେକ ଦର୍ଶକ ନିଜକୁ ଉଜ୍ଜୀବିତ କରିଛନ୍ତି।
ତୋ ଚାରି ପାଖେ ଲୋକ, ମୋ ଚାରି ପାଖେ ଲୋକ, ଲୋଡ଼ା ତୋ ପାଇଁ କାଠ, ଲୋଡ଼ା ମୋ ପାଇଁ କାଠ। ତୋ ଚାରି ପାଖେ ଲୋକ, ମୋ ଚାରି ପାଖେ ଲୋକ, ଲୋଡ଼ା ତୋ ପାଇଁ କାଠ, ଲୋଡ଼ା ମୋ
ଚାଲନ୍ତୁ ଯିବା ଗୁଣ୍ଡିଚା ମନ୍ଦିରର ସାମ୍ନାକୁ।
ହରିବୋଲ।
ଯେତେ ସବୁ ବ୍ୟାରିକେଡ ହେଇଥିଲା, ତ କାଲି ପ୍ରବଳ ମାତ୍ରାରେ ଜନସଂଖ୍ୟା ଗହଳି ରହିବେ, ସେଥିପାଇଁ ସବୁ ଭଙ୍ଗାରୁଜା କରି ଏଠାରେ ରଖାହେଇଛି। ଏଠାରେ ମଧ୍ୟ ଅନେକ ଶରଣାର୍ଥୀ ଭକ୍ତବୃନ୍ଦ ମଧ୍ୟ ଆଶ୍ରୟ ନେଇଛନ୍ତି। ଦେଖନ୍ତୁ, ଇଏ ହେଉଛି ଗୁଣ୍ଡିଚା ମନ୍ଦିର, ଯାହାକି ଏବେ ବନ୍ଦ ଅଛି। ଜୟ ଜଗନ୍ନାଥ। ଏ ହେଉଛି ସମୟ 2:30 ରାତ୍ରି, ତ ତାର ଦୃଶ୍ୟ ଦେଖନ୍ତୁ, ପୁରୀର ମାହୋଲ।
ଜନସମାରୋହ ଭାଙ୍ଗିଲା। ସମସ୍ତ ଭକ୍ତବୃନ୍ଦ ବର୍ତ୍ତମାନ ଆଶ୍ରୟ ନେବା ପାଇଁ ନିଜ ନିଜ ସ୍ଥାନକୁ ଯାଉଛନ୍ତି। ମହାପ୍ରଭୁଙ୍କର ଏକ ବିଚିତ୍ର ଲୀଳା ଦେଖନ୍ତୁ। ଭକ୍ତମାନେ ମହାପ୍ରଭୁଙ୍କୁ ନିଜକୁ ଆତ୍ମସମର୍ପଣ କରି ବିନା ଦ୍ୱିଧାରେ କୌଣସି ଚୋରିର ଆଶଙ୍କା ନ ନେଇ ଶୋଇଯାଇଛନ୍ତି ମହାପ୍ରଭୁଙ୍କ ବଡ଼ଦାଣ୍ଡ ତଥା ଆଜି ତାଙ୍କ ଶ୍ରୀମୁଖରେ। ଶରଧାବାଲିର ଓଭରାଲି ମାହୋଲ। ଏ ହେଉଛି ମହାପ୍ରଭୁଙ୍କ ତିନି ରଥର ଦଉଡ଼ି। ଏ ହେଉଛି ବଳଭଦ୍ରଙ୍କ ରଥ, ମା ସୁଭଦ୍ରା, ଜଗତନାଥ ଜଗନ୍ନାଥ। ଫୁଲମାଳା ସଜ୍ଜୀକରଣ ହେବାରେ ଲାଗିଛି। ଫୁଲ ସାଜସଜ୍ଜିରେ ଲାଗି ପଡ଼ିଛନ୍ତି ଆମ ମାଳି ଭାଇମାନେ। ତାଙ୍କର ମଧ୍ୟ ସୌଭାଗ୍ୟ ଯେ ସେ ମହାପ୍ରଭୁଙ୍କର ଏକ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଦେଖନ୍ତୁ ଆତୁର କଣ୍ଠରେ କିପରି ଜଗନ୍ନାଥଙ୍କୁ ଡାକୁଛନ୍ତି ତାଙ୍କର ସେହି ଆଦର ପ୍ରିୟ ଭକ୍ତବୃନ୍ଦ। ଏ ହେଉଛି ସୁଲଭ ଶୌଚାଳୟ, ଯାହାକି ଶ୍ରଦ୍ଧାଳୁମାନଙ୍କୁ ଏକ ବିଶେଷ ସହାୟକ ଦେବ। ତ ପୁରୀ ପ୍ରଶାସନ ତରଫରୁ ଏସବୁ ସୁବିଧା ଯୋଗାଇ ଦିଆଯାଇଛି।
ଜୟ ଜଗନ୍ନାଥ।